ଓଡ଼ିଶା ସରକାରଙ୍କ ଆଇନଗତ ସହାୟତା ଏବଂ ସଚେତନତା ମେଗା ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ସଦ୍ଭାବନା ଗୃହରେ ଆଇନଗତ ସହାୟତା ଏବଂ ସଚେତନତା ମେଗା ଶିବିର ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଧୁବାବୁ ଭତ୍ତା ବଣ୍ଟନ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ, ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଶିରୋନାମା ବଣ୍ଟନ କାର୍ଯ୍ୟକ୍ରମ ରହିଥିବା ବେଳେ ବିଭାଗୀୟ ପକ୍ଷରୁ ଆଇନଗତ ସମସ୍ତ ସେବା ଯୋଗାଇ ଦେବା ନିମନ୍ତେ ପ୍ରଶାସନ ତତ୍ପରତା ରହିଥିବା ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନୀୟ ଅତିଥି ତହସିଲଦାର ସୁଶ୍ରୀ ଭାରତୀ ଦେବୀ, ସମ୍ମାନୀୟ ଅତିଥି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଜାଗାରଙ୍ଗା, ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀ, ସହକାରୀ ଯନ୍ତ୍ରୀ ଶ୍ରୀ ନୀଳାଚଳ ପଣ୍ଡା, ସରପଞ୍ଚ ଶ୍ରୀ ରାମଚନ୍ଦ୍ର ଗମାଙ୍ଗ ଉପସ୍ଥିତରେ 85 ଜଣଙ୍କୁ ଭତ୍ତା କାର୍ଡ ପ୍ରଦାନ, ଯାହାକି 3 ମାସର 1500 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ଜମା ଅଛି। ଏକ ବିକଳାଙ୍ଗ ଶିଶୁକୁ ସିପି ଚେୟାର ପ୍ରଦାନ, 8 ଗୋଟି ଅଞ୍ଚଳରେ ଗୋଷ୍ଠୀ ଜଙ୍ଗଲ ଅଧିକାର ପଟ୍ଟା, କର୍ଲାଘାଟି ପଞ୍ଚାୟତର 49 ଜଣଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ବୁର୍ଲେଣ୍ଡିଙ୍କୁ 50,000 ଟଙ୍କାର ଋଣ ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଶେଷରେ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସଭାସାଙ୍ଗ କରିଥିଲେ।
ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ବିଭିନ୍ନ ସରକାରୀ ଯୋଜନାରେ ଯେଉଁ ହିତାଧିକାରୀ ବିଭିନ୍ନ ସୁବିଧା ପାଉଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଜି ଲୋକମାନଙ୍କୁ ସେହି ପରିପ୍ରେକ୍ଷୀରେ ଆମେ 85 ଜଣଙ୍କୁ ଆମେ ଭତ୍ତା ପ୍ରଦାନ କଲୁ ଏବଂ 45 ଜଣଙ୍କୁ ଆମେ ଜଙ୍ଗଲ ଜମି ଅଧିକାର ପଟ୍ଟା ପ୍ରଦାନ କରିଛୁ ଏବଂ କମ୍ୟୁନିଟି ରାଇଟ୍ରେ ଆମେ 8ଟା ଗ୍ରୁପକୁ ଆମେ ଫରେଷ୍ଟ ରାଇଟ୍ସ ପଟ୍ଟା ପ୍ରଦାନ କରିଛୁ। ଏବଂ ତା ବାଦେ ଆମର ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ସେମାନଙ୍କ ବିଭାଗର କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରାଯାଉଛି, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏବଂ ଆମର ସମ୍ମାନୀୟ ଅତିଥିମାନେ ମଧ୍ୟ ସରକାରଙ୍କ ପାଇଁ ଯେଉଁ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରାହେଉଛି, ସେ ବିଷୟରେ ମଧ୍ୟ ଧାରଣା ଦେଇଥିଲେ।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।